ମା ଦୁର୍ଗାଙ୍କ ଶାରଦୀୟ ସ୍ୱତନ୍ତ୍ର ପୂଜା ପାଇଁ ସବୁ ଶକ୍ତିପୀଠ ହୋଇଉଠିଛି ପାର୍ବଣ ମୁଖରିତ। ଧରାପୃଷ୍ଠକୁ ମାଙ୍କର ଆଗମନ ଅବସରରେ ଆରମ୍ଭ ହୋଇଛି ଦେବୀ ପୀଠମାନଙ୍କରେ ଷୋଳପୂଜା। ଦେବଗଣ ଏବଂ ଚଣ୍ଡିଚାମୁଣ୍ଡାଙ୍କ ସହିତ ମର୍ତ୍ତକୁ ଆସି ପାପୀଙ୍କ ପାପକୁ ନାଶ କରି ସଂସାରକୁ ସୁଖରେ ଭରିଦେବେ ଜଗତଜନନୀ। ମାଙ୍କ ଆଗମନରେ ଏବେ ବସୁଧା ପୁଲକିତ। ଉତ୍ସବ ମୁଖର ପୁର, ପଲ୍ଲୀ, ନଗର। ଶରତର ଆଗମନ ଏବଂ ଶାରଦୀୟ ମାହୋଲ ମଧ୍ୟରେ ଚଳଚଞ୍ଚଳ ହୋଇଉଠିଛି ବସୁଧା। ମହାଳୟାଠାରୁ ମା ଦୁର୍ଗାଙ୍କର ନବରାତ୍ର ପୂଜା ଚାଲିଥିବା ବେଳେ ବିଭିନ୍ନ ବେଶରେ ଦର୍ଶନ ଦେଉଛନ୍ତି ମା। କୋଣାର୍କଠାରୁ ପୁରୀ ଆଡ଼କୁ 9 କିଲୋମିଟର ଦୂର ବେଳାମାର୍ଗ କଡ଼ରେ ମା ରାମଚଣ୍ଡୀଙ୍କ ପୀଠ। ଅପୂର୍ବ ପ୍ରାକୃତିକ ସୁଷମାଭରା ନୈସର୍ଗିକ ଶୋଭାର ଗନ୍ତାଘର ଏବଂ ପବିତ୍ର ମହୋଦଧି କୂଳରେ ମା ରାମଚଣ୍ଡୀଙ୍କ ପୀଠରେ ଅବସ୍ଥିତ। ପ୍ରାଚୀନ ସୂର୍ଯ୍ୟକ୍ଷେତ୍ର ବା ଅର୍କକ୍ଷେତ୍ରର ରକ୍ଷାକର୍ତ୍ତା ଅଷ୍ଟଚଣ୍ଡୀଙ୍କ ମଧ୍ୟରେ ମା ରାମଚଣ୍ଡୀ ହେଉଛନ୍ତି ଶ୍ରେଷ୍ଠ ଏବଂ ଅଗ୍ରପୂଜ୍ୟା ଦେବୀ। ସେ ଅର୍କକ୍ଷେତ୍ର କୋଣାର୍କର ଅଧିଷ୍ଠାତ୍ରୀ ଦେବୀ। ମା ରାମଚଣ୍ଡୀଙ୍କ ଅବସ୍ଥିତି ଏବଂ ମହାତ୍ମ୍ୟ ସମ୍ପର୍କରେ ସାରଳା ମହାଭାରତ, ପୁରୁଷୋତ୍ତମ ମାହାତ୍ମ୍ୟ, ମାଦଳା ପାଞ୍ଜି ତଥା ବିଭିନ୍ନ ଐତିହାସିକ ବିବରଣୀରୁ ଅନେକ ସୂଚନା ମିଳିଥାଏ। ଏତଦ୍‌ବ୍ୟତୀତ କୋଣାର୍କ ଅଞ୍ଚଳର ଲୋକମୁଖରେ ରାମଚଣ୍ଡୀଙ୍କ ସମ୍ପର୍କରେ ଅନେକ କିମ୍ବଦନ୍ତୀ ପ୍ରଚଳିତ ରହିଛି। କୁହାଯାଏ, କଳାପଥର କୋଣାର୍କ ମନ୍ଦିର ଆକ୍ରମଣ କରିବା ପଶ୍ଚାତ୍ ମା ରାମଚଣ୍ଡୀ ମନ୍ଦିରରେ ପ୍ରବେଶ କରିଥିଲା। ସେତେବେଳେ ମା ଜଣେ ମାଲୁଣୀ ବେଶରେ ପାଣି ଆଣିବା ବାହାନାରେ କୁଶଭଦ୍ରା ନଦୀକୁ ଯାଇ ଅନ୍ତର୍ଦ୍ଧାନ ହୋଇଯାଇଥିଲେ। ସେତେବେଳେ ଜଣେ ନୈଷ୍ଠିକ ବ୍ରାହ୍ମଣ ଆଦେଶ ପାଇ କୁଶଭଦ୍ରା ନଦୀ କୂଳରେ ମାଙ୍କର ମନ୍ଦିର ପ୍ରତିଷ୍ଠା ପୂଜା ଆରମ୍ଭ କରିଥିଲେ। ସେଥିପାଇଁ ଉପାଖ୍ୟାନ ଅଛି, ଭଲା ରାମଚଣ୍ଡୀ ଭଲାରେ, କଳା ପାହାଡ଼କୁ ଦୁଆରେ ବସାଇ ଭଲା ପାଣି ଆଣି ଗଲାରେ।
ମାଆଙ୍କ ପାଖରେ ଷୋଳ ପୂଜା ଯେହେତୁ ମାଆଙ୍କୁ ଦର୍ଶନ କରିବାକୁ ଆସିଛୁ। ତାପରେ ଯେହେତୁ ଆମର ସ୍କୁଲ ଷ୍ଟାଫ୍ ପିଲାଙ୍କର ଗୋଟେ ଭୋଜି ଅଛି, ସେଠି ଭୋଜିରେ ବି ଆଟେଣ୍ଡ କରିବୁ। ତାପରେ ଆମେ ମାଆଙ୍କୁ ଦର୍ଶନ କରିକି ଆମେ କୋଣାର୍କ, ରାମଚଣ୍ଡୀ ବୁଲିକି ଏମିତି ପିପିଲି ଅଭିମୁଖେ ବାହାରିବୁ ଆଜ୍ଞା। ଆଉ ଯେହେତୁ ମାଆଙ୍କ ପାଖରେ ଗୋଟେ ଅଲଗା ଅନୁଭୂତି ରହୁଛି ଷୋଳ ପୂଜା ମାଆଙ୍କର ପୂଜା ଟାଇମ୍ରେ ଗୋଟେ, ଯେହେତୁ ଗୋଟେ ଶକ୍ତିପୀଠ ମାଆଙ୍କର, ଯେହେତୁ ଶକ୍ତିପୀଠ ଭିତରେ ମାଆଙ୍କର ଗୋଟେ ଆଶୀର୍ବାଦ ଲାଭ କରିବା ପାଇଁ ହେବ, ମାଆଙ୍କୁ ଦର୍ଶନ କରିକି ଆନନ୍ଦିତ ଆମେ ଆଜ୍ଞା।
ଏଇ ଆମର ମା ରାମଚଣ୍ଡୀ ପୀଠରେ ମା ରାମଚଣ୍ଡୀଙ୍କର ଷୋଡ଼ଶ ଉପଚାର ପୂଜା। 16 ଦିନରେ 16 ପ୍ରକାର ବେଶ, ଭୋଗ, ବିଭିନ୍ନ ପ୍ରକାର ଭୋଗ ମାଙ୍କର। ଏମିତିକି ସକାଳ ଧୂପରେ ଖେଚୁଡ଼ି ଭୋଗ, ବାଳ ଭୋଗ ଏବଂ ମଧ୍ୟାହ୍ନ ଭୋଜନରେ ମାଙ୍କର ମଧ୍ୟାହ୍ନ ଧୂପରେ ଖେଚୁଡ଼ି ଭୋଗ, ସାଦା ଅନ୍ନ, ଘିଅ ଅନ୍ନ, ଡାଲମା, ଡାଲି, ମାଛ ବେସର, ମାଛ ଭଜା, ମାଛ ପୋଡ଼ା, କ୍ଷୀରି ଏବଂ ପିଠା ଭୋଗ ହୁଏ।
କେତେ ପ୍ରକାର ଧୂପ ଏଠି ହୁଏ?
ଏଠି ତିନି ଧୂପ ହୁଏ। ସନ୍ଧ୍ୟାବେଳେ, ସକାଳେ କେବଳ ଭୋଗ ହୁଏ, ମଧ୍ୟାହ୍ନରେ ଧୂପ ହୁଏ, ସଞ୍ଜରେ ସଞ୍ଜ ଧୂପ ହୁଏ, ରାତିରେ ପହଡ଼ ଧୂପ ହୁଏ, ପହଡ଼ ପଡ଼େ। ତ ମାଙ୍କର ଆଗରୁ ଚାଲି ଆସିଛି, ଯେବେଠୁ ମା ଅଛନ୍ତି, ତ ଅନେକ ବର୍ଷର କଥା, ତ କହିହେବନି ଆମକୁ କେତେ ହଜାର ହଜାର ବର୍ଷ ତଳ କଥା। ଏମିତିକି କୋଣାର୍କ ମନ୍ଦିର ଆଗରୁ ଏ ମାଙ୍କ ମନ୍ଦିର ଅଛି।
ସାରଳା ମହାଭାରତ ବର୍ଣ୍ଣନା ଅନୁଯାୟୀ ମହାପ୍ରଭୁ ରାମଚନ୍ଦ୍ର ଲଙ୍କାକୁ ସେତୁ ବାନ୍ଧିବା ପୂର୍ବରୁ ଏ ପୀଠରେ ମାଙ୍କର ପୂଜାର୍ଚ୍ଚନା କରି ଚଣ୍ଡୀ କରିଥିଲେ। ତ୍ରେତୟା ଯୁଗରୁ ଏହି ଶକ୍ତିପୀଠ ମା ରାମଚଣ୍ଡୀ ଭାବରେ ନାମିତ ହୋଇ ପୂଜିତ ହେଉଛନ୍ତି। ମା ଏଠାରେ ଦଶଭୁଜା ମହିଷାମର୍ଦ୍ଦିନୀ ଦୁର୍ଗା ବେଶରେ ପୂଜିତ ହୁଅନ୍ତି। ଶାରଦୀୟ ଦୁର୍ଗାପୂଜା ପାଇଁ ବିଭିନ୍ନ ଶକ୍ତିପୀଠରେ ଚାଲିଛି ମାଙ୍କର ଷୋଡ଼ଶ ଉପଚାର ପୂଜା। ଏଥିପାଇଁ ଚଳଚଞ୍ଚଳ କୋଣାର୍କର ଅଧିଷ୍ଠାତ୍ରୀ ଦେବୀ ମା ରାମଚଣ୍ଡୀଙ୍କ ପୀଠ। ସବୁ ଶକ୍ତିପୀଠରେ ଗୋଟିଏ ବେଳା ଚଣ୍ଡୀପାଠ ହେଉଥିବା ବେଳେ ଏଠାରେ ଦୁଇ ବେଳା ଚଣ୍ଡୀପାଠ କରାଯାଇଥାଏ।
ଷୋଳପୂଜା ହେଉଛି ମୂଳାଷ୍ଟମୀ ଠାରୁ ମହାଷ୍ଟମୀ ପର୍ଯ୍ୟନ୍ତ ମାଆଙ୍କର ଅନ୍ୟତମ ପୂଜା ଇଏ ଗୋଟେ। ଷୋଡ଼ଶ ଉପଚାର 16 ଦିନ ପୂଜା ହୁଏ। ମାଆଙ୍କର ନୀତି ଯେମିତି ପରମ୍ପରା 365 ଦିନ ହେଉଛି, ତାଠୁ ଅନ୍ୟତମ ଭୋଗ ମାଛ ପୋଡ଼ାବଳି, ଖଙ୍ଗା ମାଛ, ଯାହାକି କିଲୋ ଉପରେ ମାଛ ମାଆଙ୍କର ପ୍ରତ୍ୟେକ ଡେଲି ଦୁଇ ବେଳା ମାଆଙ୍କର ପ୍ରସିଦ୍ଧ ଭୋଗ ହେଉଛି ମାଛ ପୋଡ଼ାବଳି। ମାଆଙ୍କର ମାଛ ପୋଡ଼ାବଳି, ସେଇ ଖଙ୍ଗା ମାଛରେ ମାଆଙ୍କର ଗୋଟେ ପ୍ରସିଦ୍ଧ ତରକାରୀ, କଞ୍ଚା ମାଛ ତରକାରୀ ଗୋଟେ ମାଆଙ୍କର। ସେଥିରେ କୌଣସି ଦୋକାନୀ ଜିନିଷ ପଡ଼ିବ ନାହିଁ। ମାଆଙ୍କର ବଟା ସବୁ ହେବ, ମାଆଙ୍କର କଞ୍ଚା ମାଛ ଝୋଳ ଗୋଟେ ସେଠି ହେବ, ମାଆଙ୍କର ବେସର ଗୋଟେ ହୁଏ, ମାଆଙ୍କର ମାଛ ଭଜା ଗୋଟେ, ଅଦାଙ୍କୁ ଖେଚୁଡ଼ି, ସାଧା ଡାଲି, ସାଧା ଅନ୍ନ, ଏଣ୍ଡୁରି ପିଠା, କାକରା, ଦହି ପଖାଳ, ପଣା ଭୋଗ, ଇଏ ମାଆଙ୍କର ପ୍ରତ୍ୟେକ ଦୁଇ ବେଳା।
ଏ ଷୋଳ ପୂଜାରେ ଏ ପ୍ରତ୍ୟେକ ଦିନ 16 ଦିନ ଏଠି ମାଆଙ୍କର ପୂଜା ଭୋଗ ହୁଏ। ମାଆଙ୍କର ଦୁଇ ବେଳା ଚଣ୍ଡୀ ବି ହୁଏ। ସକାଳ ବେଳା ଚଣ୍ଡୀ ହୁଏ, ରାତିକି ବି ପୁଣି ଗୋଟେ ଥର ଚଣ୍ଡୀ ହୁଏ। ମାଆଙ୍କର ଚଣ୍ଡୀ ପରମ୍ପରା ହେଉଛି, ଆଗରୁ ମା ଯେତେବେଳେ ଏଠି ଆବିର୍ଭାବ ହେଲେ, ମା ଯେତେବେଳେ ଏଠି ଥିଲେ, ପ୍ରଥମେ ଚଣ୍ଡୀ ହେଉଥିଲା। ଯେତେବେଳେ ରାମଚନ୍ଦ୍ର ମହାପ୍ରଭୁ ଏଠିକି ଆସିକି ବନବାସ ଟାଇମରେ ମାଆଙ୍କୁ ଦେଖିଲେ, ଚଣ୍ଡୀ ମୂର୍ତ୍ତି ଦେଖିଲେ, ଏଠି ମାଆଙ୍କର ନାଁ ରାମଚଣ୍ଡୀ ଦେଇକି ସିଏ ଗୋଟେ ଚଣ୍ଡୀପାଠ ଏଠି କରିଥିଲେ। ସେଇ କାଳରୁ ଦୁଇ ବେଳା ମାଆଙ୍କ ପାଖେ ଚଣ୍ଡୀପାଠ ଏଠି କରାଯାଉଛି। ଏ 16 ଦିନରେ ଦୁଇ ବେଳା ଚଣ୍ଡୀପାଠ, ପ୍ରତ୍ୟେକ ଡେଲି 16 ଦିନ ଯାକ ଏଠି ମାଆଙ୍କ ପାଖରେ ଚଣ୍ଡୀପାଠ ହୁଏ, ଷୋଡ଼ଶ ଉପଚାର ପୂଜା ବି ହୁଏ।
ମୂଳାଷ୍ଟମୀ ଠାରୁ ମହାଷ୍ଟମୀ ପର୍ଯ୍ୟନ୍ତ ମାଙ୍କର ଷୋଳଶ ଉପଚାର ପୂଜା ସହିତ ପ୍ରତିଦିନ ବିଭିନ୍ନ ବେଶରେ ଦର୍ଶନ ଦେଇଥାନ୍ତି ମା। ଷୋଳପୂଜା ଅବସରରେ ମାଙ୍କୁ ପ୍ରଥମ ଦିବସରେ ସହସ୍ର କୁମ୍ଭାଭିଷେକ ଏବଂ କଳସ ସ୍ଥାପନ, ଦ୍ୱିତୀୟ ଦିବସରେ ସୁନାବେଶ, ତୃତୀୟ ଦିବସରେ ଭୁବନେଶ୍ୱରୀ ବେଶ, ଚତୁର୍ଥ ଦିବସରେ ମାତଙ୍ଗୀ ବେଶ, ପଞ୍ଚମ ଦିବସରେ ବୈଷ୍ଣବୀ ବେଶ, ଷଷ୍ଠ ଦିବସରେ ସିଦ୍ଧେଶ୍ୱରୀ ବେଶ, ସପ୍ତମ ଦିବସରେ ଉଗ୍ରତାରା ବେଶ, ଅଷ୍ଟମ ଦିବସରେ ତ୍ରିପୁରା ଭୈରବୀ ବେଶ, ନବରାତ୍ର ପୂଜାରମ୍ଭ, ନବମ ଦିବସରେ ଜଗଦ୍ଧାତ୍ରୀ ବେଶ, ଦଶମ ଦିବସରେ ଷୋଡ଼ଶୀ ବେଶ, ଏକାଦଶ ଦିବସରେ ସିଂହବାହିନୀ ବେଶ, ଦ୍ୱାଦଶ ଦିବସରେ ହରଚଣ୍ଡୀ ଓ ଗାୟତ୍ରୀ ବେଶ, ତ୍ରୟୋଦଶ ଦିବସରେ ବଗଳାମୁଖୀ ବେଶ, ଚତୁର୍ଦ୍ଦଶ ଦିବସରେ ମହାକାଳୀ ବେଶ, ପଞ୍ଚଦଶ ଦିବସରେ ମହାଲକ୍ଷ୍ମୀ ବେଶ, ଷୋଡ଼ଦଶ ଦିବସରେ ମହାସରସ୍ୱତୀ ବେଶ, ସପ୍ତଦଶ ଦିବସ ତଥା ବିଜୟା ଦଶମୀ ତିଥିରେ ମହିଷାମର୍ଦ୍ଦିନୀ ବେଶ, ଅଷ୍ଟାଦଶ ଦିବସରେ ସୁନା ବେଶରେ ମାଙ୍କୁ ସେବାୟତମାନେ ପର୍ଯ୍ୟାୟକ୍ରମରେ ସୁସଜ୍ଜିତ କରିବେ। ଏଠାରେ ବଳି ରୂପରେ ପ୍ରତିଦିନ ମାଛ ପୋଡ଼ା ଭୋଗ ଦିଆଯାଇଥାଏ। ତା ସାଙ୍ଗକୁ ଏହି 16 ଦିନ ମାଙ୍କୁ ଏଣ୍ଡୁରି ପିଠା ଭୋଗ ଲଗାଯାଇଥାଏ। ଏ ସମୟରେ ମାଙ୍କୁ ଦର୍ଶନ କରି ଆଶିଷ ନେବା ପାଇଁ ଶ୍ରଦ୍ଧାଳୁଙ୍କର ପ୍ରବଳ ଭିଡ଼ ଲାଗେ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।